ପିଲାମାନେ ନମସ୍କାର। କେମିତି ଅଛ ସମସ୍ତେ? ଭଲ ଅଛ? ଆଚ୍ଛା, ମୋ କଥା ପଚାରୁଛ? ହଁ, ମୁଁ ବି ଭଲ ଅଛି। ଆଜି ପାଠ ପଢି ସାରିବା ପରେ ତୁମେ ମାନେ ସମସ୍ତେ କୋଷର ଗଠନ ବିଷୟରେ ବର୍ଣ୍ଣନା କରିବ, ପ୍ରାଣୀ କୋଷର ପ୍ରକାର ବିଷୟରେ କହିବ ଏବଂ ବିଭିନ୍ନ ପ୍ରକାର କୋଷର ଚିତ୍ର ଅଙ୍କନ କରିବ। କହିଲ ଦେଖି, ବର୍ତ୍ତମାନ ତୁମ ସାମ୍ନାରେ ଯୋଉ ଚିତ୍ର ଦୁଇଟି ଦେଖୁଛ, ସେମାନଙ୍କର ନାମ କଣ? ମନେ ପଡୁନି? ଭଲ ଭାବରେ ଦେଖ। ଆଚ୍ଛା, ମୁଁ କହିଦଉଛି, ଠିକ ଅଛି। ସେଇ ଦୁଇଟି ଚିତ୍ର ହେଲା ଜୀବକୋଷ ଏବଂ ଅନ୍ୟ ଗୋଟିଏ ହେଲା ଉଦ୍ଭିଦ କୋଷ। ତୁମ ବାମ ପଟରେ ଯୋଉଟି ଦେଖୁଛ ସିଏ ହେଲା ଜୀବକୋଷ ଏବଂ ଡାହାଣ ପଟେ ଯାହା ଦେଖୁଛ ସିଏ ହେଲା ଉଦ୍ଭିଦ କୋଷ। ମନେ ରଖ, ଏଇ ଚିତ୍ରକୁ ସମସ୍ତେ ଧ୍ୟାନରେ ଦେଖୁଥିବ ଏବଂ ଏହାର ଆକୃତି ଗୁଡିକୁ ମଧ୍ୟ ଟିକେ ଟିକେ ମନେ ରଖୁଥିବ। ଆଚ୍ଛା, କହିପାରିବ ଏଇ ଯୋଉ କୋଷ ତୁମେ ମାନେ ଦେଖିଲ, ଯାହାକି ଜୀବକୋଷ ଏବଂ ଉଦ୍ଭିଦ କୋଷ, ଏହାକୁ କିଏ ଆଉ କେମିତି ଆବିଷ୍କାର କରିଥିଲେ? ଦେଖିପାରୁଛ, ଜଣେ ବୈଜ୍ଞାନିକ, ତାଙ୍କ ନାମ ହେଲା ରବର୍ଟ ହୁକ୍। ସେ ଜଣେ ବୈଜ୍ଞାନିକ। ସେ ଛୋଟ ବେଳୁ ବିଜ୍ଞାନକୁ ବହୁତ ଭଲ ପାଉଥିଲେ ଏବଂ 1665 ମସିହାରେ କେତେ ଗୁଡ଼ିଏ ଛୋଟ ଛୋଟ କର୍କକୁ ନେଇ ସେ ବହୁତ ଛୋଟ ଛୋଟ ଖଣ୍ଡରେ ଭାଗ କରିଥିଲେ ଏବଂ ସରଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ତାକୁ ଭଲ ଭାବରେ ନିରିଖିଥିଲେ। ବୁଝିଲ? ଆଚ୍ଛା, ତାପରେ ସେ କଣ କରିଥିଲେ? ପଢିକି କହିଲେ ଦେଖି ମତେ, ସେ କର୍କରୁ କଣ ଦେଖିଥିଲେ? ଆଚ୍ଛା, ସେ ଯୋଉ କର୍କ ଖଣ୍ଡ ଦେଖିଥିଲେ ସେଗୁଡିକ ଭିତରେ ଛୋଟ ଛୋଟ କୋଠରୀ ଦେଖାଯାଉଥିଲା। ଦେଖ, ଏଇ ଚିତ୍ରରେ ସେମିତି କୋଠରୀ ଗୁଡିକ ଦେଖାଯାଉଛି। କୋଠରୀ କଣ କହିଲ? ମହୁଫେଣା। ଠିକ କହିଲ ତମେ। ଏଇ କୋଠରୀ ଗୁଡିକ ମହୁଫେଣା ସଦୃଶ ଥିଲା ଏବଂ ତାକୁ ସେ ଲକ୍ଷ୍ୟ କରି ଦେଖିଥିଲେ ଯେ ମହୁଫେଣାରେ ଯେମିତି ଗୋଟିଏ କୋଠରୀ ଆଉ ଗୋଟିଏ ଠାରୁ କାନ୍ଥ ଦ୍ଵାରା ଅଲଗା, ସେମିତି ଆମ ଭିତରେ ଯୋଉ କୋଷ ଗୁଡିକ ଅଛି ସେମାନେ ମଧ୍ୟ ଯିଏ ଯେ ଠାରୁ କାନ୍ଥ ଦ୍ଵାରା ଅଲଗା। ଏବଂ ଏହି କୋଠରୀ ଗୁଡିକୁ ସିଏ ପ୍ରଥମେ ହିଁ ନାମ ଦେଇଥିଲେ, ଯାହାର ନାମ ଥିଲା କୋଷ। ଠିକ ଅଛି, ଚାଲ। ଆଚ୍ଛା, କହିପାରିବ ବିଭିନ୍ନ ପ୍ରକାର କୋଷର ଆକୃତି ଗୁଡିକ କେମିତି? ଆଚ୍ଛା, ତମ ସାମ୍ନାରେ ଯୋଉ ତମେ ଚିତ୍ର ଗୁଡିକ ସବୁ ଦେଖିବ ବର୍ତ୍ତମାନ, ତାକୁ ତମେ କିଛି ସମୟ ଭଲ ଭାବରେ ପଢ ଆଉ ନିରୀକ୍ଷି ନିଅ। ଠିକ ଅଛି? କଣ କହିଲ? ସୁନ୍ଦର ଲାଗୁଛି? ହଁ, ବହୁତ ସୁନ୍ଦର ଲାଗୁଛି ନାଇଁ? ସବୁ ବୁଲୁଛନ୍ତି। ଠିକ ଅଛି। ତ ପ୍ରଥମ ଚିତ୍ରଟି ହେଲା ଆମ ଦେହରେ ଯୋଉ ଶରୀରରେ ମଣିଷ କିମ୍ବା ପଶୁ ଶରୀରରେ ଯୋଉ ରକ୍ତ ବହୁଛି, ସେ ରକ୍ତ କେମିତି ବିଭିନ୍ନ ପ୍ରକାର କଣିକା ବା କୋଷରେ ତିଆରି ତାର ଚିତ୍ର, ଏବଂ ଏହାକୁ ବର୍ତ୍ତୁଳାକାର ଲୋହିତ ରକ୍ତ କଣିକା କୁହନ୍ତି। ମନେ ରଖ, ଏହାର ଆକୃତି କେମିତି? ବର୍ତ୍ତୁଳାକାର। ତାପରେ ଚିତ୍ର ଦୁଇଟି ଦେଖିପାରୁଥିବ ତୁମେ ମାନେ, ଏକା ସହିତ ବୁଲୁଛନ୍ତି। ଏହା ଆମ ଶରୀରର ବିଭିନ୍ନ ପ୍ରକାର ମାଂସପେଶୀୟ ଜାଗା, ଯେମିତିକି ଆମର ବାହୁ, ଜଙ୍ଘ, ଗୋଡରେ ଏ ପ୍ରକାର ସବୁ କୋଷ ଦେଖାଯାଏ। ଏହାର ଆକୃତି କେମିତି? ଟାକୁଡି ଆକାରର। ଠିକ ଅଛି। ତାପରେ ତୁମେ ମାନେ ଜାଣିଥିବ ଆମର ସ୍ନାୟୁ କୋଷ ବିଷୟରେ। ସ୍ନାୟୁ ଜାଣିନ? ଯେମିତି ମଶା ବସିଲେ ଆମ ଦେହରେ ଆମେ ଜାଣିପାରୁଛୁ, କେମିତି ଜାଣୁଛୁ? ଏବଂ ହାତ ସାଙ୍ଗେ ସାଙ୍ଗେ ପଳେଇ ଯାଉଛି ମାରିବା ପାଇଁ ମଶାକୁ। କଣ ପାଇଁ ଏମିତି ହେଲା? ଏହା ସ୍ନାୟୁ ପାଇଁ ହେଇଥିଲା। ଠିକ ଅଛି। ତ ସ୍ନାୟୁରେ ଯୋଉ କୋଷ ଗୁଡିକ ଅଛି ସେଗୁଡା ଏମିତି ଦେଖାଯାଏ ଏବଂ ସେଗୁଡିକ ଏମିତି ଲମ୍ବା ଆକାରର ହୋଇଥାନ୍ତି ଏବଂ ଏଗୁଡିକ ସୁଦୀର୍ଘ ସ୍ନାୟୁ କୋଷ ବୋଲି କୁହାଯାଏ। ତାପରେ ଯେମିତି ଆମର ଶ୍ଵେତ ରକ୍ତ କଣିକା, ଯେମିତି ତମେ ପଢିଲ ଲୋହିତ ରକ୍ତ କଣିକା, ସେମିତି ଗୋଟିଏ ଅଛି ଶ୍ଵେତ ରକ୍ତ କଣିକା। ଇଂରାଜୀରେ କହିଲେ WBC ବୋଲି ଆମେ ତାକୁ କହୁ। ଠିକ ଅଛି। ୟାର ଆକୃତି ଚକ୍ରାକାର ବା ବୃତ୍ତାକାର। ଠିକ ଅଛି, ଆଗକୁ ଯିବା। ମଜା ଲାଗୁଛି? ଆଚ୍ଛା, କହିପାରିବ ଏଇ କୋଷର ଆୟତନ କେମିତି? ଆଚ୍ଛା, ତମେ ମାନେ ଦେଖିକରି ଆସିଲ ଜୀବକୋଷ, ଉଦ୍ଭିଦ କୋଷ। ସାର୍ ଏଠି ବି ବୁଲୁଛନ୍ତି କହିଲେ। ଆଚ୍ଛା, ହଁ, ଏଠି ବି ବୁଲୁଛନ୍ତି ସେମାନେ। ତମେ ଯାହା ସବୁ ଦେଖୁଛ ବର୍ତ୍ତମାନ ପଢ। ଆଚ୍ଛା, ପଢି ସାରିଲ? ଆଚ୍ଛା, କହିଲ ମତେ ଦେଖି, ଏଗୁଡିକର ଆକାର କେମିତି ହେଇଥାଏ ଆଉ କେତେ ତାର ଆୟତନ ହୋଇଥାଏ? ହଁ, ଏହାର ଆୟତନ ଗୋଟେ ମିଟରକୁ ଯଦି ଗୋଟେ ନିୟୁତ ଭାଗ କରି ମାତ୍ର ଗୋଟିଏ ଭାଗ ନେବ, ତାର ଆୟତନ ଯେତିକି ହବ, ଏଇ କୋଷ ମାନଙ୍କର ଆୟତନ ସେତିକି ହେଇଥାଏ। କେମିତି ଦେଖାଯିବ ପଢିଲ ପରା?
ଏଇ ଯୋଉ ଛୋଟ ଛୋଟ ଆୟତନ, ସେ 0.1ରୁ ଆରମ୍ଭ କରି 0.5 ମାଇକ୍ରୋମିଟର ପର୍ଯ୍ୟନ୍ତ ହେଇଥାଏ, ଯେମିତିକି ବୀଜାଣୁ। ଠିକ ଅଛି। ତ ଏହି କୋଷ ଗୁଡିକୁ ଖାଲି ଆଖିରେ ଦେଖାଯାଏ ନାହିଁ। ତମେ ମାନେ ଡାକ୍ତରଖାନାରେ ଦେଖିଥିବ ଏମିତି ଅଣୁବୀକ୍ଷଣ ଯନ୍ତ୍ର। ଠିକ ଅଛି। ଏମିତି ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ତୁମେ ବଢେଇକିରି ଦେଖିପାରିବ। ଠିକ ଅଛି, ଚାଲ ଆଗକୁ ଯିବା। ବର୍ତ୍ତମାନ କୋଷର ଗଠନ ଏବଂ କାର୍ଯ୍ୟ ବିଷୟରେ ଜାଣିବା। ଠିକ ଅଛି। ତ ଦେଖ, ଇଏ ତ ହେଇଗଲା ଆମର କୋଷ। ଏଇ କୋଷ ଗୁଡିକ ସମାନ ସମାନ କୋଷ ଗୁଡିକ ଯୋଉମାନେ ସମାନ କାମ କରନ୍ତି, ସେମାନଙ୍କୁ ନେଇ, ଆମ କୋଷ ମାନଙ୍କୁ ନେଇ ଟିସୁ ତିଆରି ଏବଂ ବିଭିନ୍ନ ପ୍ରକାର ଟିସୁ ଶରୀରର ଅଙ୍ଗ ତିଆରି କରନ୍ତି ଏବଂ ଶରୀରର ଅଙ୍ଗକୁ ନେଇ ବିଭିନ୍ନ ଆମର ଶରୀର ହେଇଥାଏ। ଆଚ୍ଛା, ଯେମିତିକି ଠିକ ଛୋଟ ଛୋଟ ଇଟା ମାନଙ୍କୁ ନେଇ ଘରଟିଏ ତିଆରି ହେଇଥାଏ। ଯେମିତି ଘରର ଛୋଟ ଗାଠନିକ ବସ୍ତୁଟିଏ ହେଉଛି ଇଟା, ସେଇଭଳି ଭାବରେ ମଣିଷ ଶରୀରର ହେଉଛି କୋଷ। ତମେ ମାନେ ବର୍ତ୍ତମାନ ପଢିପାରିବ ମୁଁ ଯାହା କହିଲି। ଠିକ ଅଛି। ଏଇ ଯୋଉ ଟିସୁ, ଏହାକୁ ତମେ ତନ୍ତୁ ବୋଲି ବି କହିପାରିବ, ମନେ ରଖିଥାଅ। ଠିକ ଅଛି। ତ ଏଇ ଟିସୁ, ଯେତେ ଗୁଡିକ ଟିସୁ ମିଶିବ, ସମସ୍ତଙ୍କ ରୂପ ସମାନ ହେଇଥିବା ଦରକାର, ନହେଲେ କାମ ସବୁ ଅଲଗା ଅଲଗା କରିବେ। ଠିକ ଅଛି। ତ ସେଇଭଳିଆ ଟିସୁ ମାନଙ୍କୁ ନେଇ ବିଭିନ୍ନ ପ୍ରକାର ଅଙ୍ଗ ତିଆରି ହୁଏ ଆମ ଶରୀରର ଏବଂ ଅଙ୍ଗରୁ ଶରୀର। ଠିକ ଅଛି। ତେଣୁ କୋଷକୁ ମଣିଷ ଶରୀରର ମୌଳିକ ଏବଂ ଗାଠନିକ ଏକକ ବୋଲି କୁହାଯାଏ। ମନେ ରହିବ? ଠିକ ଅଛି, ଚାଲ ଆଗକୁ ଯିବା। ବର୍ତ୍ତମାନ କହିବ, ମୁଁ ତମମାନଙ୍କୁ ପ୍ରଶ୍ନ ପଚାରିବି। ଠିକ ଅଛି। ଖାତାରେ ମଧ୍ୟ ଉତ୍ତର ଗୁଡା ଲେଖି ରଖୁଥିବ। କହିଲ ଦେଖି, ପ୍ରଶ୍ନ ତ ତୁମେ ପଢି ପାରୁଥିବ ନିଶ୍ଚୟ। ମଣିଷ ଶରୀରରେ ଥିବା ପେଶୀ କୋଷର ଆକୃତି କିପରି ହେଇଥାଏ ଜାଣିଛ? ଆଚ୍ଛା, ହଁ, ଏଇପରି କେମିତି ପଢିଲ ଦେଖି, ଉତ୍ତରଟା ପଢି ପାରୁଛ? ହଁ, ମଣିଷ ଶରୀରର ପେଶୀ କୋଷ ଗୁଡିକ ତାକୁଡି ଆକାର ପରି ହୋଇଥାଏ। ଆଚ୍ଛା, ପଢିଲ ଦେଖି, ଏ କୋଷର ଆବିଷ୍କାରକ କିଏ? ଚିତ୍ରରେ ଦେଖିଦେଲ? ଆଚ୍ଛା, ହଁ, ମୁଁ ତମକୁ ଚିତ୍ରରେ ଦେଖେଇଥିଲି। କୋଷର ଆବିଷ୍କାରକ କିଏ? ହୁକ୍। ହଁ, ରବର୍ଟ ହୁକ୍। ଠିକ ଅଛି। ଉତ୍ତର ହେଲା କୋଷର ଆବିଷ୍କାରକ ରବର୍ଟ ହୁକ୍। ପ୍ରାଣୀ କୋଷ ଏବଂ ଉଦ୍ଭିଦ କୋଷର ବିଭିନ୍ନ ଚିତ୍ର ତମେ ଅଙ୍କନ କରିବ, ମୁଁ ଦେଖେଇଥିଲି ବୁଲୁଥିଲା, ଏବଂ ସେଥିରେ କଣ କଣ ସବୁ ପାର୍ଥକ୍ୟ ତୁମେ ଦେଖୁଛ ତାକୁ ମଧ୍ୟ ଲକ୍ଷ୍ୟ କରି ଲେଖିବ। ଠିକ ଅଛି। ଏବଂ ଏହା ସହିତ ଶରୀରରେ ଏହାର ଗାଠନିକ ଏକକ ବୋଲି ଆମେ କହୁ, ଏହାକୁ ମଧ୍ୟ ତୁମେ ବୁଝେଇକିରି ଖାତାରେ ଆଣିବ। ଠିକ ଅଛି। ମନ ଦେଇ ମନ ଲଗେଇ ପାଠ ପଢୁଥାଅ। ଠିକ ଅଛି, ମୁଁ ଆସିଲି ତାହେଲେ, ଧନ୍ୟବାଦ।